ଝିଅଙ୍କୁ ଏକୁଟିଆ ଛାଡ଼ନ୍ତି କି? ପଡ଼ିପାରେ ମହଙ୍ଗା। ନିଜ ଛୋଟ ସନ୍ତାନକୁ ପଡ଼ୋଶୀ ଭରସାରେ ଛାଡ଼ିଦେଇ ନିଜ କିଡନୀ ରୋଗରେ ଆକ୍ରାନ୍ତ ଅନ୍ୟ ଛୋଟ ଶିଶୁକୁ ନେଇ ଡାକ୍ତରଖାନା ଯାଇଥିବା ମାଆର ଉକ୍ତ ପୁଅକୁ 8 ଦିନ ଧରି ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। 8 ଦିନ ଧରି ଅପହରଣ କରି ଏକ ପରିତ୍ୟକ୍ତ କୋଠରୀରେ ରଖିଥିବା ଅକଥନୀୟ ନିର୍ଯାତନା ସହ ଖାଇବାକୁ ଦେଉଥିଲେ ଗୋଟେ ଛୋଟ ବିସ୍କୁଟ ସହ ଏକ ପାଣି ପାଉଚ୍। ଯେତେ କାନ୍ଦିଲା, ନେହୁରା ହେଲା, ସେତେ ଅଧିକ ନିର୍ଯାତିତ ହେଉଥିବା ବେଳେ ପ୍ରାୟ 5-6 ଜଣ ଯୁବକ 8 ଦିନ ଧରି ଅପହରଣ କରି ରଖିଥିଲେ। 5-6 ଜଣ ଯୁବକ ନିଜେ ପିଉଥିଲେ ମଦ, ହାତ ଗୋଡ଼ ବାନ୍ଧି ଦେଇ ଦେଉଥିଲେ ଏକ ବିସ୍କୁଟ ଓ ପାଣି ପାଉଚ୍। ପ୍ରକାଶ ଯେ ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ ନିବାସୀ ଗୀତା ବର୍ଗତିଙ୍କ ସ୍ୱାମୀ ଅନ୍ୟତ୍ର ରହୁଥିବା ବେଳେ ନିଜ ଦୁଇ ଛୋଟ ସନ୍ତାନକୁ ସେ ନିଜେ ପାଳି ଆସନ୍ତି। ନିଜ ବଡ଼ ପୁଅ ତପନ ବର୍ଗତି ନାମକ ଏକ 9 ବର୍ଷର ପୁଅକୁ ପଡ଼ୋଶୀ ଘର ଲୋକେ ଖାଇବାକୁ ଦେବେ କହି ତାଙ୍କ ଭରସାରେ ଛାଡ଼ି କିଡନୀ ରୋଗରେ ପୀଡ଼ିତ ଅନ୍ୟ ଏକ ଛୋଟ ସନ୍ତାନକୁ ନେଇ ବଲାଙ୍ଗୀର ଜିଲ୍ଲା ମେଡିକାଲ କଲେଜ ଡାକ୍ତରଖାନା ଯାଇଥିଲେ। ସେ ସେଠି ତାଙ୍କ ପୁଅକୁ ଭର୍ତ୍ତି କରି ରଖିଥିବା ବେଳେ ଟିଟିଲାଗଡ଼ ଓଭରବ୍ରିଜ୍ ନିକଟରୁ ଗତ 21 ତାରିଖରେ ଉକ୍ତ 9 ବର୍ଷୀୟ ତପନକୁ ଏକ ସ୍କୁଟି ଯୋଗେ ଅଜଣା ଦୁଇ ଦୁର୍ବୃତ୍ତ ଉଠେଇ ନେଇ ଟିଟିଲାଗଡ଼ ଡିଏଭି କଲେଜ ନିକଟରେ ଥିବା ଏକ ପରିତ୍ୟକ୍ତ ଗୃହରେ ଅଟକ ରଖିଥିଲେ। ଅକଥନୀୟ ନିର୍ଯାତନା ସହ ଭୋକ ଉପାସରେ ପ୍ରାୟ 8 ଦିନ ରହିଥିବା ବେଳେ ମାଡ଼ ଗାଳି ସହ ଯେତେ କାନ୍ଦିଲା ସେତେ ନିର୍ଯାତିତ ହେଉଥିବା ବେଳେ କୌଶଳ କର୍ମେ ସେଠୁ ଗତ 29 ତାରିଖ ସକାଳେ ଫେରାର ହୋଇ ନିଜ ଜୀବନ ବଞ୍ଚାଇ ଉକ୍ତ ପଡ଼ୋଶୀ ଘରୁ ନିଜ ମାଙ୍କ ଠିକଣା ଜାଣି ଟ୍ରେନରେ ବଲାଙ୍ଗୀର ଯାଇ ମାଙ୍କ ନିକଟରେ ସବୁ ବଖାଣିଥିଲା। ଏନେଇ 29 ତାରିଖରେ ଅପହୃତ ଶିଶୁ ଓ ଚିକିତ୍ସାଧୀନ ଶିଶୁଙ୍କ ସହ ବଲାଙ୍ଗୀର ଟାଉନ ଥାନା ଓ ସେଠୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ହାଜର ହୋଇ ସବିଶେଷ ବୟାନ ରଖିବା ପରେ ସେ ଟିଟିଲାଗଡ଼ ପୋଲିସ ପ୍ରଶାସନକୁ ସୂଚନା ଦେଇଥିଲେ।
କେନୁ ଉଦ୍ଧାର କଲେ?
ଟିଟିଲାଗଡ଼ ପୋଲିସ ଏନେଇ ମାମଲା ସଂଖ୍ୟା 480/2023 ଅନୁଯାୟୀ ଏକ ମାମଲା ରୁଜୁ କରିବା ସହ ଟିଟିଲାଗଡ଼ ଆମ୍ବବନ୍ଧପଡ଼ା ନିବାସୀ ଦୁଇ ସନ୍ଦିଗ୍ଧକୁ ତଦନ୍ତ ପରିସର କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ କିଏ, କେଉଁ କାରଣରୁ କାହିଁକି ଅପହରଣ କରାଯାଇଥିଲା, ଉକ୍ତ ଅଭିଯୁକ୍ତଙ୍କୁ ଅପହୃତ ତପନ ତାଙ୍କୁ ଦେଖିଲେ ଚିହ୍ନି ପାରିବେ ବୋଲି ପ୍ରକାଶ କରିଛି। ସେ ନେଇ ରହସ୍ୟ କ'ଣ ରହିଛି, ସହରରେ ଚର୍ଚ୍ଚା ଜୋର ଧରିଛି। ଏନେଇ ପୋଲିସ ପ୍ରଶାସନ ତରଫରୁ ବିଧିବଦ୍ଧ ତଦନ୍ତ ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଯଥାଶୀଘ୍ର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ପ୍ରକାଶ ଯେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟୀ ପାଢ଼ୀ ଉକ୍ତ ଅସହାୟ ମହିଳାଙ୍କୁ ତାଙ୍କ ସାନ ପୁଅଙ୍କୁ କିଡନୀ ରୋଗରେ ପୀଡ଼ିତ ଥିବା ନେଇ ବଲାଙ୍ଗୀର ଯିବାକୁ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ।
ଜାଗା ଇନେ ଚିଲ୍ଲାଲେ ତ ଲୋକ ଶୁନବେ ଆଏ। ଇ ବାବୁ କହିଲା, ମୁଇଁ ଚିଲ୍ଲୋଥିଲି ଆରୁ ଇନ ଲୋକମାନେ ନାଇଁ ଶୁନି ଆଜ୍ଞା ବୋଲିକିରି କହିଲା। କେନ୍ତା ନାଇଁ ଶୁନବେ, ଏଇଟା ତ ଲାଟ୍ରିନ୍ ପାଖେ ଅଛି, କେନ୍ତା ନାଇଁ ଶୁନବେ ବୋଲିକିରି ବାବୁକେ ଏକା ଧମକଉଥିଲେ।
ତମେ ଜାଗା ଦେଖାଲ ପୋଲିସକୁ?
ହଁ, ଦେଖାଗଲା ସବୁ ପୁରା। ସେ ଲାଞ୍ଚ ଘର ଆଡ଼େ ଯାଇକିରି ପୁରା ଦେଖାଗଲା।
ଆଖର ପାଖର ଲୋକମାନକେ କହିଲେ ତ ଏମାନେ କହିଲେ କି ନାଇଁ ତ କାମ ତ ଏଛେନ୍ ଚାଲିଛେ, ନାଇଁ ଚାଲବାର ତ ଏମାନେ ଠକି ଠକି କହିଛନ୍ କି କାମ ତ ବହୁତ ଦିନ ଚାଲିଛେ।
ଏମାନେ ଜବରଦସ୍ତି କହୁଛନ୍, ନାଇଁ କାମ ଚାଲୁଥିଲା, ତୋତେ ଇନେ କେନ୍ତା ରଖିଥିଲେ? ଇ ବାବୁ କହିଲା କାମ ନାଇଁ ଚାଲୁଥାଇ, କାମଟା ବନ୍ଦ ଥିଲା। ତାପରେ ଆଖର ପାଖର ଲୋକେ ପଚରେ ଗଲା, ପଚରେ ଗଲେ ଇ ବାବୁ ସାଙ୍ଗେ ଯେ ସେମାନେ ଲୋକ କହିଲେ ନାଇଁ ଚାଲୁଥାଇ, ବନ୍ଦ ଏକା ଥିଲା କାମ। ତ ସେମାନେ କହୁଛନ୍ ନାଇଁ, ଚାଲୁ ଏକା ଥିଲା।
ସିମେଣ୍ଟ ଫିରମେଣ୍ଟ।
କାଲି ଚାଲୁ କରିଛନ୍ କି ଆଜି ଚାଲୁ କରିଛନ୍ ଯେ ସିମେଣ୍ଟ ଭିଗେଥିଲେ, ତାପରେ କାମ ବନ୍ଦ ଥିଲା। ସେନଟା ଯେନ୍ ଇ ପିଲାକେ ରଖଲା ଦିନୁ କାମ ବନ୍ଦ ଥିଲା। ଏଟା ଆଜି ହଉ କି କାଲି ହଉ, ଆଜି ହଉ କି କାଲି ହଉ, କାମ ଚାଲୁ କରିଛନ୍। ଏ ପିଲାକେ ରଖଲା ଦିନୁ କାମଟା ଚାଲୁ ନି ହଉଥାଏ।
ପୋଲିସ ଆମର କଥା ନାଇଁ ଶୁଣବାର।
ଆମର କଥା ଆଜ୍ଞା ତମେ ଶୁନ, ଆମକେ ତ ଉଲ୍ଟା ପୁଲିସ ବୋଲଛେ ତମେ ମିଛ କହୁଛ, ତମେ କେସ୍ କରି ସିନା ଦେଲ, ହଇରାଣରେ ପଡ଼ବ, ଉଲ୍ଟିଆ ତମେ ଠକୁଛ, ଏନ୍ତା ସେନ୍ତା ବୋଲିକରି ଉଲ୍ଟିଆ ଆମକେ ଧମକଉଛନ୍ ଆଜ୍ଞା। ଆର୍ ତମେ ଏକା ଶୁନ, ତମେ ଏକା ଜାଣା କରବାର ଅଛି କର। ଆରୁ ମୋର୍ ପିଲାର ଆଜି ସିନା ମୋର୍ ପିଲାକେ ଧର ମୁଇଁ ଛାଡ଼ି ବି ଦେନି, ଆମେ ଭୂତି ଦୁଃଖ କରବାର୍ ଲୋକ, କେନ୍ ବାହାରକେ ଭୂତି ଦୁଃଖ ବି କରିଯିମୁ, କେନ୍ ଆଡ଼େ କମେଇ ଖାଇଯିମୁ, ଛୁଆକେ ଛାଡ଼ିଦେମୁ, ସବୁବେଲେ ତ ପାଖେ ନେଇ ବୁଲଉଥାଉ ନା। କେତେବେଳେ ଆର୍ ବି ରିସ୍କ ରଖିକି ନେଇଯିବେ। ଯେତେବେଳେ ମାରି ସାରିଲା ପରେ ଆଜ୍ଞା ଆପଣକେ ଆସିକି କହିମୁ, ଆଜ୍ଞା ଆମର୍ ପିଲାକେ ମାରିଦେଲେ ବୋଲମୁ, ସେତେବେଲେ କହିବେ କେ ମାରିଦେଲେ ବୋଲିକରି? ହେଁ, ଆରୁ ଆମେ କହିଲା ଯେତେବେଳେ ଜଣେଇ ଦଉଛୁ ଆମର୍ ପିଲାକେ ନେଇଥିଲେ, କିଡନାପ୍ କରିଥିଲେ ବୋଲୁଛୁ, ସେଟା ତମେ ସତ୍ ନାଇଁ କରୁଛ।
ଆରୁ କି ମିଛ୍ କଥା କହୁଛ ବୋଲି କହୁଛ। ଯେତେବେଳେ ମାରି ମୁରା ସାରିଲା ପରେ ତାପରେ ସେଟା ସତ୍ ଭାବବ କି ହେଥିଲାଗି।
ବାଡ଼ିରେ ପିଟିଥିଲେ ଆର୍ ଏଇଟା ବାଜିছে ତାକୁ ଆର୍ ଆପଡ଼ି ଉପୁରା ଦେଇଛେ। ଏନ୍ତା କାମ ମାନେ କରୁଛନ୍ ହାଟପଦାର ପିଲାମାନେ। ଆର୍ ପୁଲିସ ମାନକେ କହିଲେ ପୁଲିସ ମାନେ ନିକେ ଉଲ୍ଟା ସୁଲ୍ଟା କହିଲେ।
କେତେ ଦିନ ହେଲା ତମକୁ କିଡନାପ କରିକି ରଖିଲେ?
8 ଦିନ।
ତୋର ବାପାଙ୍କର ନାଁ କାଣା?
କୁନୁ ବଗର୍ତ୍ତି।
ତମ ଘରେ ଏଫଆଇଆର ଦେଇଥିଲେ ପୋଲିସ ଥାନାରେ?
ନାଇଁ, ଡାଇରେକ୍ଟ ବଲାଙ୍ଗୀରରେ ଧରିଲେ।
ବଲାଙ୍ଗୀର କାହାକେ ଜଣାଲ ତମେ ଯାଇକିରି?
ଏସପି କେ।
କିଏ ଜଣାଲା?
ମୋର୍ ବା।
ତାପରେ ତମକୁ କେନୁ ଉଦ୍ଧାର କଲେ?
ହେନୁ କଲ୍ କଲୁ ଟିଟିଲାଗଡ଼ ପୁଲିସକେ, ଟିଟିଲାଗଡ଼ ପୁଲିସ ଆଡ଼େ ଆଣିଲା। ଆଡ଼େ ଜାଗା ଜୁଗି ଦେଖେଇଦେନି ତ ଟିଟିଲାଗଡ଼ ପୁଲିସ କହୁଛେ ଧନ ତ କାମ ଚାଲିଛି ଏନ୍ତା ବୋଲିକରି ବାହାନା ବନେଇছে। ନାଇଁ, 8 ଦିନ ତକ ମୋତେ ରଖିଥିଲା ଏନ୍ତା ପୁଲିସ ମାନେ କହିଛେ।
8 ଦିନ ତକ ତମକୁ ଖିଆ ପିଆ ଦଉଥିଲେ?
ବିସ୍କୁଟ ଟିକେ ଏନ୍ତା ଦିଅ ଗୁଟେ ଦୁଇଟା, ପାନି ପଉଚ୍ ଦିଅ ଆର୍ ପିଟେଇକି ଶୁଲେଇ ଦିଅ ତମେ।
କେନ୍ ଜାଗାରେ ରଖନ୍ ତମକୁ?
ତମର ବିରି ମତଲବ ଯେନ୍ କୁଡ଼ା ନାଇଁ ଯାଏସି।
ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.